ସୁସ୍ଥ ହୋଇ ଓଡିଶା ଫେରିବା ପରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ମୋହନ ମାଝୀ। ମୋଦି କହିଲେ ମୁଖ୍ୟମନ୍ତ୍ରୀ ହେବେ ପୁଣି ନବୀନ। ହଁ ଦର୍ଶକ ବନ୍ଧୁ, ସୁସ୍ଥ ହୋଇ ଓଡିଶା ଫେରିବା ପରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ନେତା ପ୍ରସ୍ତୁତି ଆରମ୍ଭ କରିଛି। ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସବୁ କଳବଳ ଖଟାଇବ ବିଜେଡି, କାରଣ ବିଜେପି ସରକାର ଶାସନ ସମ୍ଭାଳି ପାରୁନାହାନ୍ତି। ରାଜ୍ୟରେ ଅନ୍ୟାୟ ଅନୀତି ବଢି ବଢି ଚାଲିଛି। ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ଅସଦାଚରଣ, ଦୁଷ୍କର୍ମ ଭଳି ଘଟଣା ବୃଦ୍ଧି ପାଇଥିବା ବେଳେ ରାଜ୍ୟ ବିଜେପି ସରକାର ନୀରବ ଦ୍ରଷ୍ଟା ସାଜିଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ଯୁବ ନେତା। ଏହା ପ୍ରତିବାଦରେ 25ରେ ରାଜ୍ୟରେ ବିଜୁ ଛାତ୍ର ଯୁବ ଜନତା ଦଳ ଆନ୍ଦୋଳନ କରିଥିଲା, ଯାହାକୁ ନେଇ ବିଜେପିର ଚିନ୍ତା ବଢ଼ାଇଛି। ନବୀନ ଓଡିଶା ଫେରିବା ପରେ ପୁଣି ଏକାଠି ହେବ, ଲଢ଼ିବ ବିଜେଡି। ନବୀନ ଓଡିଶା ଫେରିବା ପରେ ପୁଣି ଏକାଠି ହୋଇ ଲଢ଼ିବ ବିଜେଡି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ବ୍ୟୋମକେଶ ଏବଂ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବାସ୍। ବ୍ୟୋମକେଶ ରାୟ କହିଛନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ପରେ ଆଇନ ଶୃଙ୍ଖଳା ପୁରା ଭୁଶୁଡ଼ି ପଡ଼ିଛି। ଯୁବତୀମାନଙ୍କୁ ଦୁଷ୍କର୍ମ, ଅସଦାଚରଣ, ଅପହରଣ ଘଟଣା ପ୍ରତିଦିନ ଖବରକାଗଜରେ ବାହାରୁଛି। ରାଜ୍ୟରେ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଥିବାରୁ ଯୁବତୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାରେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ରଖିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ରାଜ୍ୟରେ ଅନେକ ଜିଲ୍ଲାରେ ହଇଜା ବ୍ୟାପିଥିବା ବେଳେ ସରକାରଙ୍କ ସେଥିପାଇଁ ଧ୍ୟାନ ନ ଦେଇ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ତେଣୁ ବିଜେଡି ଆଗକୁ 100 ସିଂହର ବଳ ନେଇ ବିଜେପି ସହ ଲଢ଼ିବ ବୋଲି ଅନୁମାନ କରାଯାଉଛି।